ଯେତେବେଳେ ବି ଲୋକମାନଙ୍କୁ ଛାତିରେ ସିଭିୟର ଯନ୍ତ୍ରଣା ହୁଏ, ଲୋକମାନେ ଭାବନ୍ତି କି ହାର୍ଟ ଆଟାକ୍ର ସିମ୍ପଟମ୍। କିନ୍ତୁ ଏହା ଛଡ଼ା ଅନ୍ୟ କେତେ ଗୁଡ଼ିଏ ସିମ୍ପଟମ୍ ରହିଛି, ଯାହାକି ଇଣ୍ଡିକେଟ୍ କରିଥାଏ ହାର୍ଟ ଆଟାକ୍ ପାଇଁ। ଆଉ ଏଇ ସାଇଲେଣ୍ଟ ସିମ୍ପଟମ୍ସ ଗୁଡ଼ାକୁ ନର୍ମାଲି ଲୋକମାନେ ମିସ୍ କରିଯାଆନ୍ତି। ସେଇ ସିମ୍ପଟମ୍ ଗୁଡ଼ିକ ହେଉଛି ଯେମିତି ପେଇନ୍ ଆମର ଆରମ୍ଭ ହୁଏ ଛାତିଠୁ ଆରମ୍ଭ ହେଇ, ସୋଲ୍ଡରଠୁ ଆରମ୍ଭ ହେଇ, ଏହା ଧୀରେ ଧୀରେ ପେଇନ୍ ଆମର ଫିଙ୍ଗରକୁ, ଲେଫ୍ଟ ସାଇଡ୍ ଫିଙ୍ଗରର ଏଇ ଦୁଇଟି ଫିଙ୍ଗରକୁ ଯେତେବେଳେ ରେଡ଼ିଏଟ୍ ହେଇଥାଏ, ସେତେବେଳେ ବି ଏହା ହାର୍ଟ ଆଟାକ୍ର ସିମ୍ପଟମ୍ ହେଇଥାଏ। ଏହା ଛଡ଼ା ଯେଉଁ ଲୋକମାନେ କମ୍ପ୍ଲିଟଲି ଠିକ୍ ସେ ଖାଉଛନ୍ତି, କିନ୍ତୁ ସବୁବେଳେ କାମ କରିବା ସମୟରେ ଏକ୍ସଟ୍ରିମ୍ ଫାଟିଗ୍, ଅର୍ଥାତ୍ ସେମାନଙ୍କୁ ସିଭିୟର ୱିକନେସ୍ ଫିଲ୍ ହେଉଛି, ଏହା ବି ଆପଣଙ୍କର ହାର୍ଟ ଠିକ୍ ସେ କାମ ନ କରିବାର ସିମ୍ପଟମ୍ ହେଇଥାଇପାରେ। ଥାର୍ଡ ରହିଛି, ଆପଣ ଯେତେବେଳେ ବି କମ୍ପ୍ଲିଟଲି ରେଷ୍ଟିଂ ପୋଜିସନରେ ରହିଛନ୍ତି ଆଉ ଆପଣଙ୍କର ଏକ୍ସେସିଭ୍ ସ୍ୱେଟିଂ ହେଉଛି, ଆପଣ ରେଷ୍ଟ ନେବା ସମୟରେ ବି ଆପଣଙ୍କର ଅଧିକ ଝାଳ ବାହାରୁଛି, ଏହା ବି ଆପଣଙ୍କର ହାର୍ଟ ଆଟାକ୍ର ସିମ୍ପଟମ୍ ହେଇଥାଇପାରେ। ଏଇ ସିମ୍ପଟମ୍ ଗୁଡ଼ିକୁ କେବେ ବି ଆପଣ ଏଭଏଡ୍ କରନ୍ତୁ ନାହିଁ।